ପୁଣ୍ୟଂ ସ୍ୱସ୍ତି ତେନ ଜନ ବାଗ୍ନଂ ସତନାଥ ଭୂତ ପୁଣ୍ୟ ପୁଣ୍ୟ କାଷ୍ଟ ପୁଣ୍ୟ ଗୋପାଳାଂ ଧନ ଗଚ୍ଛାର୍ଥ ଗଛ ପୀଠ ଇହ ତିଷ୍ଠ ଅତ୍ର ଅଧିଷ୍ଠାନ କୁରୁ। ମମ ସ୍ଥାତ ପିତାର୍ଥ ସକଳ ସୁସ୍ଥ ଦୀର୍ବାଚ ଦୀର୍ଘାୟ ଭବ ଯଶସ୍ୟବ ସର୍ବକାର୍ଯ୍ୟ କୁଶଳ ସର୍ବଧି ପାର୍ଥ ପ୍ରତିଷ୍ଠା।
ତ ହ୍ୟାଲୋ ହାଇ ସାଙ୍ଗମାନେ, କେମିତି ଅଛନ୍ତି? I Hope କି ସମସ୍ତେ ଭଲ ଥିବ ଆଣ୍ଡ ବହୁତ ସାରା ଖୁସି ଥିବ। ତ ବର୍ତ୍ତମାନ ଗାଇସ୍, ଆଜି ତୁମକୁ ମୁଁ ଦେଖେଇବି ଗୋଟେ ବାରିପଦାର ମିନି ମାର୍କେଟ, ଯେଉଁଟାକି ରଥ ବଜାର ଆସିଛି। କେତେ ସାରା ଦୋକାନ, କେତେ ଖେଳନା ଫେଳନା ଆସିଛି, ମୁଁ ସବୁ କିଛି ଦେଖେଇବି ଆଜି ବାରିପଦାରେ। ତ ବର୍ତ୍ତମାନ ଗାଇସ୍, ଭିଡ଼ିଓ କଣ୍ଟିନ୍ୟୁ ଭାବରେ ଦେଖୁଥାନ୍ତୁ। ତ ଚାଲନ୍ତୁ ଯିବା ବାରିପଦା। ତ ବର୍ତ୍ତମାନ ଗାଇସ୍, ମୁଁ ପହଞ୍ଚି ସାରିଲି ବାରିପଦା ସେକେଣ୍ଡ ଶ୍ରୀକ୍ଷେତ୍ରରେ। ତ ବର୍ତ୍ତମାନ ମୁଁ ତୁମକୁ ଦେଖେଇବି ରଥ, ତାପରେ ଆମେ ଯିବା ବଜାର ବସ ସବୁ ବୁଲିବା। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ଭାବରେ ରହିଥାନ୍ତୁ। ତୁମେ ଦେଖିପାରୁଥିବ, ଇଏ ହେଉଛି ଆମର ବାରିପଦାର ସେକେଣ୍ଡ ଶ୍ରୀକ୍ଷେତ୍ର, ଯେଉଁଟାକି ତୁମେ ଦେଖିପାରୁଥିବ, ଇଏ ହେଉଛି ଫାଷ୍ଟ ରଥ, ଯେଉଁଟାକି ଠିଆ ହେଇଛି। ଦେଖିପାରୁଥିବେ କେତେ ବଡ଼ ରଥ। ତ ଦେଖିପାରୁଥିବେ ତ, ବହୁତ ବଡ଼। ଇଏ ହେଉଛି ଫାଷ୍ଟ। ତ ବର୍ତ୍ତମାନ ତୁମକୁ ସବୁ ଆଗ ଦେଖେଇବି, ସବୁ ଭିଡ଼ିଓ କଣ୍ଟିନ୍ୟୁ ଭାବରେ ଦେଖିଥାନ୍ତୁ। ଇଏ ହେଉଛି ଫାଷ୍ଟ ରଥ, ଇଏ ହେଉଛି ଆମର ସେକେଣ୍ଡ ରଥ। ଦେଖିପାରୁଥିବେ ରଥ ପୁରା ଲାଇନ୍ ଲାଇନ୍ ଠିଆ ହେଇଛି। ଦେଖିପାରୁଥିବେ, ଇଏ ହେଉଛି ଗାଇସ୍, ସେଟା ଶ୍ରୀ ବାରିପଦା। ଆସିକି ବୁଲି ପାରିବ, ବହୁତ ବଢ଼ିଆ ଜାଗା। ତ ବର୍ତ୍ତମାନ ଦେଖିପାରୁଥିବେ କେତେ ବଡ଼ ଗେଟ୍ କରାହେଇଛି। ତ ବର୍ତ୍ତମାନ ଇଏ ହେଉଛି ତୃତୀୟ ନମ୍ବର ରଥ, ଯେଉଁଟାକି ଦେଖିପାରୁଥିବ କେତେ ବଡ଼ ରଥ, ଯେଉଁଟାକି ଆମେ ଆଉ ଥରେ ବାହୁଡ଼ାରେ ଆସିବା ପାଇଁ ମୁଁ ଟ୍ରାଏ କରିବି ବାରିପଦାରେ। ବହୁତ ସାରା ଲୋକ ଆସନ୍ତି ଏଠି ବୁଲିବା ପାଇଁ ବାହାରୁ ବାହାରୁ। ଦେଖିପାରୁଥିବ, ଇଏ ହେଉଛି ଆମର ପ୍ରଭୁଙ୍କ ଚଉକି। ତ କହିବାକୁ ଗଲେ ବହୁତ ବଡ଼ ରଥ। ତ ବର୍ତ୍ତମାନ ତୁମେ ଦେଖିପାରୁଥିବ କେତେ ସୁନ୍ଦର ଭାବରେ ରଥ ଗୁଡ଼ାକ ଛିଡ଼ା ହେଇଛି, କେତେ ସୁନ୍ଦର ଭାବରେ। ତ ଇଏ ହେଉଛି ଆମର ତିନିଟି ରଥ ମୁଁ ତୁମକୁ ଦେଖେଇଲି। ତ ବର୍ତ୍ତମାନ ତୁମକୁ ମୁଁ ଦେଖେଇବି ରଥ ସାଇଡ଼୍ରେ ଦୋକାନ ଗୁଡ଼ା ବସିଛି। ତ ଦେଖିପାରୁଥିବ, ବହୁତ ସାରା ଦୋକାନ ବସିଛି ଅଲରେଡ଼ି। ତ ଦେଖିପାରୁଥିବେ। ତ ଗାଇସ୍, ତୁମେ ଦେଖିପାରୁଥିବ, ଏ ଦୋକାନ ଗୁଡ଼ା ଏବେ ବନ୍ଦ ଅଛି। ଏପଟେ ଅଧା ଦୋକାନ ଖୋଲା ହେଇଛି, ଅଧା ଦୋକାନ ଖୋଲା ନାହିଁ। ତ ଏଠି ଛୋଟ ଛୁଆମାନଙ୍କର ମାନେ ଦୋଳି ଝୋଲ, ତୁମେ ଆସିକି ବୁଲିପାରିବ। ତ ଦେଖିପାରୁଥିବ କେତେ ସୁନ୍ଦର ନଜର। ତ ବର୍ତ୍ତମାନ ମୁଁ ତୁମକୁ ସବୁ କିଛି ଦେଖେଇବି। ଦେଖିପାରୁଥିବ, ଏବେ ପାଣି ବି ଠୋପେ ଠୋପେ ପଡ଼ିଲାଣି। ତ ବର୍ତ୍ତମାନ ଦେଖିପାରୁଥିବ, ଏଇଠି ଛୋଟ ଛୁଆମାନେ ଝୁଲିବା ପାଇଁ ଜାଗା ଅଛି, ଯେଉଁଟାକି ତୁମେ ବଡ଼ ପିଲାମାନଙ୍କ ପାଇଁ ନାହିଁ। ବହୁତ ସାରା ଦୋକାନ ବି ଖୋଲା ହେଇଛି, ଦେଖିପାରୁଥିବ ଏଇଠି। ଚାଲନ୍ତୁ, ମୁଁ ବହୁତ ବଡ଼ ବଜାର ବାରିପଦାର, ଏତେ ବଡ଼ ବଜାର, ଯେଉଁଟାକି ରଥଯାତ୍ରା ଏତେ ସାରା ଦୋକାନ ଆସିଛି, ଆଉ ତୁମେ ବୁଲିକି ସାରିପାରିବନି। ତ ବର୍ତ୍ତମାନ ତୁମେ ଦେଖିପାରୁଥିବ, ଇଏ ହେଉଛି ଆମର ଖାଇବା ଦୋକାନ, ଯେଉଁଟାକି ମାନେ ସବୁ ମିଠା ମିଳେ, ସବୁ ମିଠା ଲଡ଼ୁ ଯାହା କିଣିବା ପାଇଁ ଚାହୁଁଛ ଆସିକି ଏଠୁ କିଣିପାରିବ। ରଥ ମାନେ କ'ଣ କହିବି, ଲଡ଼ୁ ବି ମିଳେ, ସବୁ କିଛି ମିଳେ। ତ ଦେଖିପାରୁଥିବ, ଏପଟେ ବି ଦୋକାନ ଭରପୁର, ଏପଟେ ସେପଟେ ଦୋକାନ ପୁରା ଭରପୁର ହେଇକି ଅଛି, ଯେଉଁଟାକି ସେପଟେ ବି ଦୋକାନ ଅଛି, ସେପଟେ ମୁଁ ତୁମକୁ ଦେଖେଇବି ସେଟା ଯାଇକି ବୁଲିକି। ତ ବର୍ତ୍ତମାନ ତୁମେ ରଥ ପାଖରେ ଯେ ଦୋକାନ ଅଛି, ତୁମେ ସେଗୁଡ଼ା ସବୁ ଦେଖିଦିଅ ଭଲ ଭାବରେ। ଦେଖି ସାରିକି ତୁମ ସହିତ ମୁଁ ଏବେ କଥା ହେବି। ତ ବର୍ତ୍ତମାନ ଚାଲନ୍ତୁ। ତ ବର୍ତ୍ତମାନ ଏଠି ଖାଇବା ପାଇଁ ଇଚ୍ଛା ହେଲା, ତ ବର୍ତ୍ତମାନ ଭାଇ ଆମର ବନେଇବେ ଆଉ ଆମେ ଖାଇବା। 20 ଟଙ୍କା ଲେଖା, ତୁମେ ଆସିକି ଏଠି ଖାଇପାରିବ, ବହୁତ ସୁନ୍ଦର। ପ୍ରୋସେସଟା ଦେଖନ୍ତୁ କେମିତି ବନେଇବା।
ଫ୍ଲେଭର ବାଛ, ଗରମ ଦିଆ ଫ୍ଲେଭର ବାଛ।
ତ ବାରକୋଡ଼ କାହିଁ ଏଠି ବାରକୋଡ଼? ହଁ, ବର୍ତ୍ତମାନ ଆସିଗଲା। ସେମାନେ ଖାଉ, କେମିତି ଲାଗୁଛି ଟେଷ୍ଟ କରି କହିବ ହେଲା। କେମିତି ଲାଗୁଛି? ହେଁ, ଭଲ ଲାଗୁଛି। ହଉ, ତ ବର୍ତ୍ତମାନ ତମେ ଦେଖିପାରୁଥିବ ଏଇଟା କେତେ ସାରା ଦୋକାନ ଅଛି। ଆଉ ବର୍ଷା ବି ମାନେ ପ୍ରବଳ ଦେଉଛି, ଯେଉଁଟାକି ଦେଖିପାରୁଥିବ ବର୍ଷା ପରେ ମାନେ କ'ଣ କହିବି, ପ୍ରବଳ ମାତ୍ରାରେ ବର୍ଷା ହେଉଥିଲା, କିନ୍ତୁ ଏବେ ମାନେ ଠୋପା ଠୋପା ପାଣି ପଡ଼ୁଛି, ତ କିଛି ନାହିଁ। ତ ବର୍ତ୍ତମାନ ସାଙ୍ଗମାନେ ତମେ ଦେଖିପାରୁଥିବ କେତେ ସାରା ରାସ୍ତା। ଇଏ ହେଉଛି ଗାଇସ୍, ଯେଉଁଟାକି ବାରିପଦାର ରଥ ଟାଣିବା ରୋଡ଼ରେ ସେ ଦୋକାନ ଗୁଡ଼ା ପୁରା ପ୍ରବଳ ମାତ୍ରାରେ ବସିଛି। ଏଠି ବାହୁଡ଼ା ଯେତେବେଳେ ହେବ, ସେତେବେଳେ କ'ଣ ହେବ ନା, ସେତେବେଳେ ମାନେ ଦୋକାନ ଗୁଡ଼ା ସବୁ ଉଠିଯିବ। ତ ଦେଖିପାରୁଥିବେ, ମାନେ ଯେତେବେଳେ ବାହୁଡ଼ା ରଥ ଆଉ ଥରେ ଭଗବାନ ତାଙ୍କ ଘରକୁ ଘୁରିବେ, ସେତେବେଳେ କ'ଣ ହେବ ନା, ସେତେବେଳେ ସେ ସବୁ ଦୋକାନ ଗୁଡ଼ା ସବୁ ଅଲରେଡ଼ି ଉଠିଯିବ। ତ ବର୍ତ୍ତମାନ ଦେଖିପାରୁଥିବେ ଏପଟେ ଖାଇବା ଦୋକାନ ଗୋଟେ ପୁରା ଚାରି ଲାଇନ୍ରେ ଅଛି, ଯେଉଁଟାକି ତୁମେ ଖାଇପାରିବ। ସବୁ ଚାଟ୍ ଫାଟ୍, ଗୁପଚୁପ୍ ସବୁ ଅଛି। ଏପଟେ ବହୁତ ଲମ୍ବା ଦୋକାନ ଅଛି। ମୁଁ ତୁମକୁ ଆହୁରି ବି ଦୋକାନ ସବୁ ଦେଖେଇବି, ଭିଡ଼ିଓ କଣ୍ଟିନ୍ୟୁ ଭାବରେ ରହିଥାନ୍ତୁ। ତ ସାଙ୍ଗମାନେ, ଇଏ ଥିଲା ଆମର ବାରିପଦା ବଡ଼ ଦାଣ୍ଡର ଯେଉଁଟାକି ଦୋକାନ ଗୁଡ଼ା, ଏଥରର ଦୋକାନ ଗୁଡ଼ା। ତୁମକୁ ଆହୁରି ବି ଅଛି ଦୋକାନ ସେପଟେ ବହୁତ ଗୁଡ଼ା, ଦେଖେଇବି ମୁଁ ତୁମକୁ। ତ ଚାଲନ୍ତୁ ଦେଖିବା। ତ ଏତେ ଆଗରେ ଅଛି ରଥ ଛିଡ଼ା ହେଇଛି, ଏ ତିନିଟି ରଥ ଲାଇନ୍ ଲଗେଇ ଠିଆ ହେଇଛି। ତ ବର୍ତ୍ତମାନ ଆପଣମାନେ ତ ସବୁ ଜାଣିସାରିଥିବେ କେମିତି କ'ଣ ଦୋକାନ। ତ ବର୍ତ୍ତମାନ ଆହୁରି ସେ ସାଇଡ଼୍ ଦୋକାନ ଗୁଡ଼ା ଅଛି, ମୁଁ ତୁମକୁ ସବୁ ସେଗୁଡ଼ା ବି ଦେଖେଇବି। ଭିଡ଼ିଓର ଫୁଲ୍ ଭାବରେ ୱାଚିଂ କରିବେ, ଜାଣିପାରିବ ସବୁ କିଛି। ତ ଚାଲନ୍ତୁ, ତାପରେ ମୁଁ ତୁମକୁ ସବୁ ଦେଖେଇବି। ଦେଖିପାରୁଥିବ କେତେ ବଡ଼ ରଥ ବାରିପଦାର। ବାରିପଦାକୁ ସେଇଥିପାଇଁ ସେ କୁହାହେଇଛି କି ସେକେଣ୍ଡ ଶ୍ରୀକ୍ଷେତ୍ର ରଥ କି ବାରିପଦା। ଦେଖ କେତେ ବଡ଼, ୱାଓ, ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। ଇଏ ଗାଇସ୍, ଇଏ ହେଉଛି ସବୁଠୁ ଲାଷ୍ଟର, ଯେଉଁଟାକି ଦେଖିପାରୁଥିବେ କେତେ ବଡ଼। ତ ବର୍ତ୍ତମାନ ଇଏ ଦେଖିପାରୁଥିବ, ଇଏ ହେଉଛି ଆମର ତ ସାଙ୍ଗମାନେ, ତ ଦେଖିପାରୁଥିବ, ଇଏ ହେଉଛି ଆମର କିଛି ଦୋକାନ ଦାନି ବସିଛି ଏପଟେ। ତ ସେପଟେ ଚାଲ, ସେପଟେ ଯିବା, ଏପଟେ ଯିବା ଚାଲ। ଦେଖିପାରୁଥିବ କେତେ ବଡ଼ ବଜାର। ତ ବାରିପଦାର ଏତେ ବଡ଼ ବଜାର, ଯେଉଁଟାକି ତୁମେ ଆସିକି ବୁଲିକି ବି ସାରିପାରିବନି, ଏତେ ବଡ଼। ତ ବର୍ତ୍ତମାନ ଦେଖିପାରୁଥିବ ଏଠି ଆସିଛି ସର୍କସ, ଦେଖିପାରୁଥିବ କେତେ ସୁନ୍ଦର ଭାବରେ। ତ ଇଏ ହେଉଛି ଆମର, ଦେଖିପାରୁଥିବ ତ କେତେ ବଡ଼, ତ ଯାଇକି ଘୁରି ପାରିବ ସେ ବସିକି। ତ ବର୍ତ୍ତମାନ ତ ଏବେ ମାନେ କ'ଣ କହିବି, ଏବେ ମୁଁ ଟାଇମ୍ ଯେ ଟାଇମ୍ରେ ଆସିଛି ମୁଁ ସେ ଟାଇମ୍ରେ ମାନେ କ'ଣ ଲୋକ କମ୍, ସେଇଥିପାଇଁ ମାନେ ଏଇଟା ଅଫ୍ ଅଛି। ଏପଟକୁ ଯିବ ହେଲା। ତ ଯେତେବେଳେ ତୁମେ ଆସିବ ଆଉ 3ଟା 4ଟା ବେଳେ, ସେତେବେଳେ କିଏ ବୋଧେ ଲୋକ ଥିବେ, ସେତେବେଳେ ସେ ମାନେ କ'ଣ କହିବି, ସେ ମାନେ ଦଳିଟାକୁ ସେ ଘୁରାଏ। ତ ବର୍ତ୍ତମାନ ତୁମକୁ ଦେଖେଇବି, ପୁରା ଭିଡ଼ିଓରେ ଭଲ ଭାବରେ ଦେଖାନ୍ତୁ। ତ ଚାଲନ୍ତୁ, ଦେଖିପାରୁଛନ୍ତି ତ କେତେ ଦୋକାନ ଭିଡ଼। ତ ବର୍ଷା ବି ଜିନିଷ ଉପରୁ ପକାଉଛି, ସେମିତି ମାନେ ଦୋକାନ ବି ଭିଡ଼ ପ୍ରବଳ ମାତ୍ରାରେ। ସେ ଏପଟେ ଦୋକାନ, ସେପଟେ ଦୋକାନ, ସବୁ ଷ୍ଟେସନାରୀ ଦୋକାନ। ଷ୍ଟେସନାରୀ ଦୋକାନ ତ ବେଶୀ ଭିଡ଼ ହୁଏ, ଆଜି ବୋଲି କଥା ନୁହେଁ, ସବୁଦିନ ଷ୍ଟେସନାରୀ ଦୋକାନ ଯେଉଁଠି ଥିବ ସେଇଠି ପ୍ରବଳ ମାତ୍ରାରେ ଭିଡ଼। ଇଏ ହେଉଛି ଆମର ସର୍କସ, ଦେଖିପାରୁଛ, ଲେଡ଼ିଜ୍ ଇନ୍ ଜେଣ୍ଟସ୍, ଝିଅ ବି ଯାଇକି ବସିପାରିବ, ପୁଅ ବି ବସିପାରିବ, କିଛି ଟେନସନ୍ ନାହିଁ। ଦେଖିପାରୁଥିବ, ଇଏ ହେଉଛି ଆମର ଲସି ଦୋକାନ, ତ ଦେଖିପାରୁଥିବେ। ଆଉ ସେଠି ଦେଖିପାରୁଥିବେ ମୁଣ୍ଡ ଘୁରା, ବ୍ରେକ୍ ଡ୍ୟାନ୍ସ। ଦେଖିପାରୁଥିବେ ସର୍କସ, କେତେ ବଡ଼ ସର୍କସ। ଆଉ ଏପଟେ ପୁରା ମାନେ କ'ଣ କହିବି, ପ୍ରବଳ ଭିଡ଼ ହେଇଛି କାହିଁକି ବାରିପଦା ବଜାରର। ତ ଦେଖିପାରୁଥିବେ ତ କେତେ ସାରା ଦୋକାନ। ଆଉ ଏପଟେ ଦେଖିପାରୁଥିବେ, ଏପଟେ ବି ଦୋକାନ, ମାନେ ଚାରିପଟେ ଦୋକାନ, ଏପଟେ ସେପଟେ ଯୁଆଡ଼େ ଦେଖିବେ ସବୁବେଳେ ଦୋକାନ, ଦୋକାନ ଭିଡ଼ ପ୍ରବଳ। ଏବେ ସାଙ୍ଗମାନେ ଦେଖିପାରୁଥିବେ, ଏବେ କମ୍ ଭିଡ଼ ଅଛି, ଯେଉଁଟାକି ତୁମେ ଯେଉଁ ଟାଇମ୍ରେ ଆସିବ ନା 4ଟା 5ଟା ବେଳେ, ସେତେବେଳେ ଏତେ ଲୋକ, ମାନେ ତୁମେ ଗାଡ଼ି ନେଇକି ଟୋଟାଲ ବଜାର ଭିତରକୁ ଢୁକେଇ ହିଁ ପାରିବନି। ଯେଉଁଟାକି ଯେ ସାଇଡ଼୍ରେ ଆମ ରଥ ହୁଏ, ମାନେ ପୁରା ଟୋଟାଲ ପଶେଇ ହିଁ ପାରିବନି, ଏତେ ସାରା ଭିଡ଼। ତ ଦେଖିପାରୁଛନ୍ତି ତ। ଆଉ ତୁମକୁ କ'ଣ କହିବି, ତୁମେ ସବୁ କିଛି ଦେଖ। ତୁମେ ଯଦି ବାହାରେ କେଉଁଠି ଅଛ, ତାହେଲେ ତୁମେ ଆସିକି ଥରେ ବାରିପଦାରୁ ବୁଲ। ତ ବାହୁଡ଼ାରେ ଆସ, ବହୁତ ବଡ଼ ବାହୁଡ଼ାରେ ପ୍ରବଳ ଲୋକ ହୁଅନ୍ତି। ତ ମୋତେ ତ ବହୁତ ବଢ଼ିଆ ଲାଗେ। ଦେଖିପାରୁଥିବ ଏପଟେ ସବୁ କିଛି ଦୋକାନ, ତୁମେ ଯାହା ଖୋଜିବ ସବୁ ଦୋକାନ ଏଠି ଦେଖିବା ପାଇଁ ତୁମକୁ ମିଳିବ। କିଛି ଦୋକାନଟା ଯେ ମିଳିବନି ସେମିତି କିଛି ମାନେ ନାହିଁ, ହେଲା। ତ ଦେଖିପାରୁଥିବ ଏପଟେ ବଡ଼ ସପିଂ ମହଲ ବି ଅଛି, ବହୁତ ସାରା ସପିଂ ମଲ୍। ଦେଖିପାରୁଥିବ କେତେ ବଡ଼ ସପିଂ ମହଲ ବି ଅଛି ଏପଟେ, ସବୁ ଗ୍ରୋସରୀ ଦୋକାନ, ସପିଂ ମଲ୍। ଦେଖିପାରୁଥିବେ ଏପଟେ ବି ଦୋକାନ, ମାନେ ତୁମେ ଯେପଟେ ଯିବ ସେପଟେ ଦୋକାନ, ଯେପଟେ ଯିବ ସେପଟେ ଦୋକାନ ଟୋଟାଲ।
ନମସ୍କାର।
ମାନେ ଏଠି ଗାଇସ୍ ତ ହରେକ ମାଲ ବି, ଯେଉଁଟାକି 10 ଟଙ୍କାର ଜିନିଷ ଅଛି, 40 ଟଙ୍କାର ବି ଅଛି ଦୋକାନ ଅଛି, ସବୁ କିଛି ଦୋକାନ ଅଛି। ତ ବର୍ତ୍ତମାନ ତୁମେ ଦେଖିପାରୁଥିବ ଇଏ ହେଉଛି ଆଚାର ଦୋକାନ, ଯେଉଁଟାକି ସବୁ ପ୍ରକାର ଆଚାର ଦେଖିବା ପାଇଁ ତୁମକୁ ମିଳିବ। ତ ଚାଲନ୍ତୁ।
A A few moments later.
ତ ବର୍ତ୍ତମାନ ସାଙ୍ଗମାନେ, ତୁମେ ତ ଭିଡ଼ିଓ ଦେଖି ସାରିଥିବ ଯେ କେମିତି ଲାଗିଲା ବାରିପଦାର ମିନି ବଜାର। ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍, ସେୟାର, କମେଣ୍ଟ ଆଣ୍ଡ ତୁମ ଭାଇକୁ ସପୋର୍ଟ କରିବ। Thank you, love you all guys. ତ ଆମେ याद रखना, ଜୟ ହିନ୍ଦ, ଜୟ ଭାରତ।
ਹੰਝੂਆਂ ਵਿੱਚ ਡੋਬ ਨਾ ਸਾਨੂੰ, ਆਪਣੀ ਅੱਖੀਆਂ 'ਚ ਰੱਖ ਲੈ ਵੇ। ਤੇਰੇ ਦਿਲ ਵਿੱਚ ਮੈਂ ਹੁਣ।